ଅଯୋଧ୍ୟାରୁ ସୁନାର ରାମଚରିତ ମାନସ ଚୋରି, ଚୁପ୍ ଅଛନ୍ତି ମୋଦି। ପ୍ରଭୁ ଶ୍ରୀରାମଙ୍କ ଅଭିଶାପରେ ଭାଙ୍ଗିବ ବିଜେପି ସରକାର। ଦାମ 5 କୋଟି ଟଙ୍କା ଲୁଟି ନେଇଛନ୍ତି ଏହିସବୁ ବ୍ୟକ୍ତି। ଲୋକେ ଦେଇଥିଲେ ମନ୍ଦିରକୁ, ନେତାମାନେ ନେଇଗଲେ ଘରକୁ। ଅଯୋଧ୍ୟାରୁ ସୁନାର ରାମଚରିତ ମାନସ ଚୋରି ହୋଇଯାଇଛି, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଚୁପ୍ ଅଛନ୍ତି, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ଯେଉଁ ପ୍ରଭୁ ଶ୍ରୀରାମ ସାରା ସଂସାରର ମାଲିକ, ତାଙ୍କ ଅଳଙ୍କାର ଚୋରି କରିବାକୁ ଏମାନଙ୍କ ସାହସ ହେଲା କେମିତି? ଅଯୋଧ୍ୟା ରାମ ମନ୍ଦିରରୁ ଦାନ ଅର୍ଥ ଚୋରି ମାମଲାକୁ ନେଇ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ସଦ୍ୟ ଘଟଣାରେ ପୂର୍ବତନ କେନ୍ଦ୍ର ଗୃହ ସଚିବ ଏସ୍ ଲକ୍ଷ୍ମୀନାରାୟଣ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ମନ୍ଦିରରୁ ସୁନା ଖରିତ ରାମଚରିତ ମାନସକୁ ବି ଚୋରାଇ ନିଆଯାଇଛି। ଏହାର ମୂଲ୍ୟ 5 କୋଟି ଟଙ୍କା ହେବ। ଲକ୍ଷ୍ମୀ ନାରାୟଣଙ୍କ କହିଛନ୍ତି ଯେ ସେ 2024 ଏପ୍ରିଲ 8ରେ ରାମ ମନ୍ଦିର ଟ୍ରଷ୍ଟକୁ 151 କିଲୋ ଓଜନର ରାମଚରିତ ମାନସ ପ୍ରଦାନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାର ରସିଦ ତାଙ୍କୁ ଦିଆଯାଇ ନାହିଁ। 3ରୁ 4 ମାସ ପରେ ଏହା ମନ୍ଦିରରୁ ଗାୟବ ହୋଇଯାଇଥିଲା। ରାମଚରିତ ମାନସର 1000 ପୃଷ୍ଠାରେ 24 କ୍ୟାରେଟ ସୁନା ଆସ୍ତରଣ ଚଢ଼ାଯାଇଥିଲା, କିନ୍ତୁ ତାକୁ କିଛି ନେତାମାନେ ଘରକୁ ନେଇଯାଇଛନ୍ତି। ପୂର୍ବତନ ଆଇଏଏସ୍ ଅଧିକାରୀ କହିଛନ୍ତି, ମୁଁ ଅଯୋଧ୍ୟା ପହଞ୍ଚିବା ପରେ ଚମ୍ପତ ରାୟ ମୋତେ 9 ଘଣ୍ଟା ଅପେକ୍ଷା କରାଇଥିଲେ। ମୁଁ ତାଙ୍କୁ ହାତ ଯୋଡ଼ି କହିଥିଲି, ଏହା ମୋ ଜୀବନର ପୁଞ୍ଜି, ରାମଚରିତ ମାନସକୁ ମନ୍ଦିରରେ ରଖାଯାଉ। ଏହାପରେ ଚମ୍ପତ ରାୟ କହିଥିଲେ, ତାଙ୍କ ପାଖକୁ ଅନେକ ଲୋକ ସୁନା ଅଳଙ୍କାର ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ପଠାଇଛନ୍ତି। ସେ ସବୁକୁ ମନ୍ଦିରରେ ପ୍ରଦର୍ଶନ କରାଯାଇପାରିବ ନାହିଁ। ଏପଟେ ରାମ ମନ୍ଦିର ଟ୍ରଷ୍ଟ ଜୁଲାଇ 6ରେ ହେବାକୁ ଥିବା ବୈଠକର ଏଜେଣ୍ଡା ଶନିବାର ଜାରି ରହିଛି। ଏଥିରେ ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଅନିଲ ମିଶ୍ରଙ୍କ ଇସ୍ତଫା ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଏହାଛଡ଼ା ଏଆଇଟିର ପ୍ରାରମ୍ଭିକ ରିପୋର୍ଟ ଏବଂ ମନ୍ଦିର ପରିଚାଳନା ସହ ଜଡ଼ିତ ବ୍ୟବସ୍ଥା ଉପରେ ବି ଚର୍ଚ୍ଚା ହେବ। ଅନ୍ୟପକ୍ଷରେ ଚମ୍ପତ ରାୟଙ୍କ ଇସ୍ତଫାକୁ ନେଇ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ଏତେ ବଡ଼ ଭଗବାନଙ୍କ ଦରବାରରୁ ଚୋରି କରି ଇସ୍ତଫା ଦେଇଦେଲେ ଛୁଟି ମିଳିଯିବ ନାହିଁ। ବିଜେପି ସରକାର ଯଦି ଏମାନଙ୍କୁ ଜେଲ୍ ନ ପଠାନ୍ତି, ତେବେ ଜନତା ଏମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବେ। ମନ୍ଦିରରୁ ଚୋରା ହୋଇଯାଇଥିବା ସୁନା ଅଳଙ୍କାର ଗୁଡ଼ିକୁ ସୁନା ବିସ୍କୁଟରେ ପରିଣତ କରାଯିବା ନେଇ ରିପୋର୍ଟ ସାମ୍ନାକୁ ଆସିଛି। ତେଣୁ ଏସ୍ଆଇଟି ଏହାର ତଦନ୍ତ କରୁଛି। ଅଧିକାରୀଙ୍କ ସନ୍ଦେହ ଯେ ଅଭିଯୁକ୍ତମାନେ ଧରାପଡ଼ିବା ଭୟରେ ଚୋରି ସୁନା ଅଳଙ୍କାରକୁ ବିସ୍କୁଟରେ ବଦଳାଇ ଦେଇଛନ୍ତି। ଏହି ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି, କାରଣ ଅଭିଯୁକ୍ତଙ୍କ ଘର ଉପରେ ଚଢ଼ାଉ କରାଯିବା ବେଳେ କୌଣସି ଚୋରି ଅଳଙ୍କାର ମିଳିନାହିଁ। ଅଧିକାରୀମାନେ ଶନିବାର ରାମ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହାପରେ ମନ୍ଦିର ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଅଳଙ୍କାର ଓ ଅନ୍ୟ ମୂଲ୍ୟବାନ ଦାନ ସାମଗ୍ରୀଗୁଡ଼ିକର ଭଣ୍ଡାର ରକ୍ଷଣାବେକ୍ଷଣ ବାବଦରେ ଜେରା କରିଥିଲେ। ସେମାନେ ଏସବୁର ରେକର୍ଡ ମାଗିଛନ୍ତି। ରାମ ମନ୍ଦିରରୁ ଚୋରି ଅଭିଯୋଗ ହେବା ଦିନଠୁ ପଞ୍ଜୀକୃତ ବ୍ୟାଙ୍କଗୁଡ଼ିକରେ ଦାନ ଅର୍ଥ ଜମା ପରିମାଣ ବଢ଼ିଥିବା ଦେଖିବାକୁ ମିଳିଛି। ସୂତ୍ର ମୁତାବକ, ବ୍ୟାଙ୍କରେ ହାରାହାରି ଦୈନିକ ଜମା ଅର୍ଥ 16ରୁ 18 ଲକ୍ଷ ଟଙ୍କା ରହୁଥିଲା, କିନ୍ତୁ ଚୋରି ଅଭିଯୋଗ ହେବା ଦିନଠୁ ଏହି ରାଶି 24ରୁ 26 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଯାଇଛି। ତେଣୁ ଦାନ ଅର୍ଥ ଚୋରି କରାଯାଉଥିବା ନେଇ ଏଥିରୁ ସଂକେତ ମିଳିଛି। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଏହି ଘଟଣାରେ ଚୁପ୍ ଅଛନ୍ତି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ, ଶ୍ରୀକ୍ଷେତ୍ର।